କ୍ଷିପ୍ର ଛାଡ଼ିଦେଲି ଏଥର। ସଡ଼କ ସୁରକ୍ଷା ନିୟମ ନ ମାନିଲେ ଅତି ଶୀଘ୍ର ଅସମ୍ଭବ ପ୍ରାଣ ତୋର।
ମୁଁ ଯମ, ନ ମାନିଲେ ସଡ଼କ ସୁରକ୍ଷା ନିୟମ ଅକାରଣେ ଅବିଳମ୍ବେ ନେବି ପ୍ରାଣ ତୋହର, କାହିଁକି ନା ମୁଁ ଯମ। ଶୁଣନ୍ତୁ, ସଚେତନ ଆପଣ ହେବେନି, ସଚେତନ ଆମେ କରୁଛୁ। ୟା ପରେ ବି ଯଦି ଆପଣ ରାସ୍ତାର ନିୟମ ନ ମାନିବେ, ଆପଣ ଭୋଗିବେ। ଆମେ ଆଜି ଆମ ଟ୍ରଷ୍ଟ ତରଫରୁ ଗୋଟେ ଯେଉଁ କାର୍ଯ୍ୟକ୍ରମ କରିଛୁ, ଯେଉଁମାନେ ହେଲମେଟ୍ ପିନ୍ଧିଛନ୍ତି ଆମେ ତାଙ୍କୁ ଗୋଲାପ ଫୁଲ ଦେଉଛୁ, ଯେଉଁମାନେ ପିନ୍ଧି ନାହାନ୍ତି ଆମେ ତାଙ୍କୁ ଗୋଟେ ଗେଣ୍ଡୁ ଫୁଲ ଦେଇ ତାଙ୍କୁ ଅନୁରୋଧ କରୁଛୁ, ତାଙ୍କୁ ହାତ ଯୋଡ଼ୁଛୁ, ତାଙ୍କୁ ଏବେ କଥା କହୁଛୁ, ଯଦି ଆପଣ ହେଲମେଟ୍ ପିନ୍ଧି ଯିବେ ଆପଣ ଖୁସି ରହିବେ, ଆପଣଙ୍କ ପରିବାର ବି ଖୁସି ରହିବ। ଯଦି ୟା ପରେ ନ ଜାଣି ମାନିବେ, ତାହେଲେ ମୁଁ ଯମ। ଏଇ ଜାଗାରେ ନେଲିଣି ମୁଁ 9ଟି ଜୀବନ, ୟା ପର ନମ୍ବରଟା ତାର ନ ଆସିବ ବୋଲି କେହି କହିପାରିବ? କାହିଁକି ନା ମୁଁ ଯମ।
ଦେଖନ୍ତୁ, ଏପର୍ଯ୍ୟନ୍ତ ନା କୌଣସି ସଂଗଠନ, ନା କୌଣସି ବ୍ୟକ୍ତିଗତ, ନା ବାସିନ୍ଦା ହିସାବରେ କେହି କିଛି କାମ କଲେ। ଆପଣ ଦେଖୁଥିବେ, କିଛି ଦିନ ଭିତରେ କେତୋଟି ଜୀବନ ଝଡ଼ିଗଲା, ଯାହାକି ସମସ୍ତଙ୍କ ପାଇଁ ଆମେ ଆ ପାଇଁ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ, ସେ ଆତ୍ମାର ସଦ୍ଗତି ଦିଅନ୍ତୁ। ଆମର ଏ କାର୍ଯ୍ୟକ୍ରମ କରିବାର ଅଭିଳାଷ, ଆମେ କେନ୍ଦ୍ରାପଡ଼ାର ବାସିନ୍ଦା। ଏ ଆଜି କାର୍ଯ୍ୟକ୍ରମ ଅଛି ସଡ଼କ ସୁରକ୍ଷା ସଚେତନତା, ଯମରାଜ ଏବଂ ଆମର ତାଙ୍କର ସଖୀ ହିସାବରେ ଦୁଇ ଦୂତ ହେଇ ଲୋକଙ୍କୁ ସଚେତନତା। ତାପରେ ହନୁମାନ ଯଜ୍ଞ ହେଉଛି, ଯାହାକି ବିଘ୍ନ ବିନାଶକ ବିଶ୍ୱଶାନ୍ତି ମହାଯଜ୍ଞ କାର୍ଯ୍ୟକ୍ରମ ଚାଲିଛି। ଏ କାର୍ଯ୍ୟକ୍ରମ ଲୋକଙ୍କ ଭିତରେ ସଚେତନତା କାର୍ଯ୍ୟକ୍ରମ କରାହେଉଛି। କେହି ବି ଲୋକଙ୍କର କେନ୍ଦ୍ରାପଡ଼ାବାସୀଙ୍କର ଆଳିପଟରେ କାର୍ଯ୍ୟ ପଡ଼ିବ, ଆସୁଛନ୍ତି, ଆସିଲା ପରେ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି, ତାପରେ ଜନଜୀବନ ଝଡ଼ିଯାଉଛି। କାଲି ସକାଳେ ଆମର କାହିଁ ବନ୍ଧୁଙ୍କର ନ ହେବ, ଆମେ ବି କାହିଁ ନ ପଡ଼ିବୁ? ସେଇ ଦୃଷ୍ଟିରୁ ଆମେ ଚାହୁଁଛୁ ଏ ସଚେତନତା, ସମସ୍ତେ ସଚେତନ ହୁଅନ୍ତୁ ଏବଂ ଏ ନିଜେ ସଚେତନ ହେଲେ ନିଜ ପରିବାର ପାଇଁ ମଙ୍ଗଳ। ନିଜେ ବଞ୍ଚିଲେ ତ ଆମେ ଦୁନିଆ ଚଳେଇବା ନା। ସେଇ ଦୃଷ୍ଟିରୁ ଆମେ ଏ କାର୍ଯ୍ୟକ୍ରମ ସମସ୍ତେ ସଚେତନ ହେଇ ନିଜେ ଏ ଜାଗା ସହିତ ଅନ୍ୟ ଜାଗାରେ ଗାଡ଼ି ଚଲାଉଥିବା ଅବସ୍ଥାରେ ଟିକେ ସଚେତନ ଧର୍ମୀ ହେଇ ଗାଡ଼ି ଚଲାନ୍ତୁ।
ମୋ ନାଁ ଗଗନ କୁମାର ଆଚାର୍ଯ୍ୟ, ଗ୍ରାମ ଗରାପୁର, କେନ୍ଦ୍ରାପଡ଼ା। ଆଜି ଗୋଟେ ଜଗତ କଲ୍ୟାଣ ଉଦ୍ଦେଶ୍ୟରେ ଗୋଟେ ଭଲ କାର୍ଯ୍ୟକ୍ରମ ଆମ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ତରଫରୁ ରଖାହେଇଛି। ଆମ କେନ୍ଦ୍ରାପଡ଼ା ଅଞ୍ଚଳର ଆଳି ଗ୍ରାମର ଛପାଲିଆ ଗ୍ରାମର ରାସ୍ତା ଉପରେ ବାରମ୍ବାର ସଡ଼କରେ ବହୁତ ଦୁର୍ଘଟଣାଗ୍ରସ୍ତ ହେଉଛି। ଏହାଦ୍ୱାରା 7-8 ଜଣଙ୍କର ମୃତ୍ୟୁବରଣ ହୋଇସାରିଛି। ଏଦ୍ୱାରା ତାଙ୍କ ପରିବାରରେ ବହୁତ ଶୋକାକୁଳର ଛାୟା ମଳିଯାଇଛି ଏବଂ ଦୁଃଖରେ ମ୍ରିୟମାଣ ହୋଇଯାଇଛି ତାଙ୍କ ସପରିବାର। ସେଇ ଉଦ୍ଦେଶ୍ୟରେ ଜନକଲ୍ୟାଣ ସଡ଼କ ସୁରକ୍ଷା କେମିତି କରାଯିବ ତାର ଗୋଟେ ପ୍ରୟାସ ରଖାହେଇଛି। ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଗୋଟେ ହନୁମତ ଶାନ୍ତି ଯଜ୍ଞ, ତା ସହିତ ସଡ଼କ ସୁରକ୍ଷା କରିବା ପାଇଁ ସଚେତନର ବାର୍ତ୍ତା ବଣ୍ଟା ହେଉଛି। ଏ ବିବାଦରେ ଆମର ଗୋଟେ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଗୋଟେ କାର୍ଯ୍ୟକ୍ରମ ରହିଛି।